ହରି। ତୁମ୍ଭଠାରୁ ବଳି ପ୍ରଭୁ କେ ଅଛି ଜଗତେ, ବଡ଼ ଆଚମ୍ବିତ ଦେବ ଲାଗୁଅଛି ମତେ। ବୁଝାଇ କୁହ ହେ ନାଥ ଏଥିର କାରଣ। ଶୁଣି ବୋଲନ୍ତି ଈଶ୍ୱର ଯୋଗେଶ୍ୱରୀ ଶୁଣ। ପଚାରିଲ ଭଲ କଥା ମତେ ଗୋ ଭବାନୀ, ଜଗତର ପଡ଼ିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ। ତାଙ୍କର ମହିମା ମାନ କରିବି ବର୍ଣ୍ଣନ, ଶୁଣ ଶୁଣ ପାର୍ବତୀ ଓ ସେ ଗୁପ୍ତ ପୁରାଣ। ମୋର ପ୍ରଭୁ ନାରାୟଣ ତ୍ରିଲୋକ ବିଦିତ, ସର୍ବଘଟେ ପୁଣି ଦେବୀ ଅଛନ୍ତି ସତତ। ତାଙ୍କର ସର୍ଜନା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ବିନା ଅସ୍ତିତ୍ୱ ଯେ ନାହିଁ ଗୋ ମୋହର। ସେହି ନାରାୟଣଙ୍କର ଯେଉଁ ପାଟରାଣୀ, ସୁର ନର ପୂଜିତା ଯେ ସେ ଲକ୍ଷ୍ମୀ ଠାକୁରାଣୀ। ନର ନାରୀ ପଶୁ ପକ୍ଷୀ କୀଟ ଆଦି କରି ସକଳେ ପାଆନ୍ତି ପଡ଼ି ଦୟାରୁ ତାଙ୍କରି। କହିବି ସକଳ କଥା ଶୁଣ ସ୍ଥିର ହୋଇ, ପଡ଼ିଦାତ୍ରୀ କୃପା ବିନା ନ ପାରେ କେ କହେ। ଲକ୍ଷ୍ମୀ କୃପା ବଳେ ଦିନ ରାଜଭୋଗ ପାଇ, ନିଷ୍ଠୁର ହେଲେ ସେ ଭିକ୍ଷା ମୁଠେ ନ ମିଳଇ। ଲକ୍ଷ୍ମୀ ଛାଡ଼ି ଯାନ୍ତେ ସୁନା ଲଙ୍କା ଚୁନା ହେଲା, କୌରବ ଗୌରବ ଘଡ଼ି ଘଡ଼ିକେ ବୁଣିଲା। ସ୍ୱର୍ଗେ ସ୍ୱର୍ଗ ଲକ୍ଷ୍ମୀ ରାଜପୁରେ ରାଜଲକ୍ଷ୍ମୀ, ପ୍ରତି ଗୃହେ ଅବସ୍ଥିତ ନାମ ଗୃହ ଲକ୍ଷ୍ମୀ। ଜଗତ ଜନନୀ ଦେବୀ ବିଷ୍ଣୁ ବୋଲ ହରି, ଶୁଣିଲେ ତାଙ୍କ ମହିମା ଭୋଗଇ ଉତରେ। କିପରି ସେ ମହାଲକ୍ଷ୍ମୀ ହୋଇଲେ ସମ୍ଭୂତ, କିପରି ପ୍ରଥମେ ସୃଷ୍ଟି ହେଲା ତ ଜାତ। ସର୍ଜନା ହୋଇଲା ଜୀବ ଜଗତ ଯେପରି, କହେ ପ୍ରାଣେଶ୍ୱରୀ ଶୁଣ ଗୋଟି ଗୋଟି କରି। ପଡ଼ିଦାତ୍ରୀ ଯେଉଁ ପରି ପାଳିଲେ ସଂସାର, ବିସ୍ତାରି କହୁଛି ମୁହିଁ ତୁମରି ଆଗର। ମହାଲକ୍ଷ୍ମୀ ମହିମା ଏ ପୁରାଣରେ ସାର, କହେ କୈଳାସ ଶୁଣ ସର୍ବନାରୀ ନର। ସୃଷ୍ଟି ସର୍ଜନା। ପଚାରୁଛନ୍ତି ପାର୍ବତୀ ଅତି ସରାଗରେ, ଶୁଣିବି ପୁରାଣ ଗାଥା ଶ୍ରଦ୍ଧା ମନରେ। ନ କରି ବିଳମ୍ବ ଦେବ କହ ଦୟା କରି, ପ୍ରଥମେ ସୃଷ୍ଟି ଭିଆଣ ଗାଥା ପ୍ରାଣ ସାଏ। ଏହା ଶୁଣି ସଦାଶିବ ହସ ହସ ହୋଇ କହଇ, ସୃଷ୍ଟି ଭିଆଣ ଶୁଣ ପ୍ରାଣ ସହି। ଅନନ୍ତ ଅବ୍ୟକ୍ତ ଆଦି ମୂଳ ନାରାୟଣ, ଅନ୍ତରେ ଚିନ୍ତିଲେ ପ୍ରଭୁ ସୃଷ୍ଟିର କାରଣ। ସର୍ବବ୍ୟାପୀ ଥିଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲେ ମାତ୍ର ଜ୍ୟୋତିର୍ମୟ ନିରାକାର ବ୍ରହ୍ମ। କରିଣ ଡିମ୍ବ ଆକୃତି ଏକ ଭିଆଇଲେ, ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ତହିଁରେ ରହିଲେ। ଏହାର ପ୍ରମାଣ ପ୍ରାୟ କେ କହିପାରିବ, ନ ଜାଣନ୍ତି ଦେବୀ ଦେବା ନ ଜାଣଇ ସର୍ବ। ସେହି ଡିମ୍ବ ମଧ୍ୟେ ପ୍ରଭୁ ସୀମାବଦ୍ଧ କରି ସଂସାର ଗଢ଼ିଲେ ସୁଖେ ଗୋଲୋକ ବିହାରୀ। ନିଜେ ଜଳ ରୂପେ ଡିମ୍ବ ମଧ୍ୟକୁ ଭରିଲେ, ଶୂନ୍ୟ ପ୍ରାୟ ନିରାଧାର ହୋଇ ନ ରହିଲେ। ବିଷ୍ଣୁ ଅଂଶେ ପ୍ରକାଶିତ ଗୋଟେ ମହାଜଳ, ତହିଁ ଶୟନ କରନ୍ତି ଦେବ ଆଦି ମୂଳ। ନିଜ କଳାରୁ ଜନ୍ମାଇ ଶେଷ ନାଗବର, ସୃଷ୍ଟି ଧାରଣରେ କଲେ ମହାଶକ୍ତି ଧର। ତାପ ପରାକ୍ରମ କଥା କହି ତ ନୁହଇ, ମସ୍ତକେ ସେ ଧରିଛନ୍ତି ବିଶାଳ ମହି। ତଥାପି ନିଜର ଭାର ଜାଣି ଜଗଦୀଶ, ନିରାକାର ଥାଇ ସେ ହେଲେ ହେ ଆଶ୍ୱାସ। ତେଣୁ ଏକ ମହାକୂର୍ମ ହୋଇଲା ଜନମ, ଅନନ୍ତ ସାଗର ପୃଷ୍ଠି ଧାରଣେ ସେ କ୍ଷମ। ମହାଶକ୍ତି ମନ୍ତ୍ର ଜଳ ପତନ ଭକ୍ଷଣେ, ଶାନ୍ତି ନ ଲଭନ୍ତି ହେଲେ ସୃଷ୍ଟିର ଧାରଣେ। ଶୁଣ ପ୍ରିୟେ, ପରମ ବ୍ରହ୍ମ ସ୍ୱୟଂ ଜଳଧାର, ଏକମାତ୍ର ସେହି ଜଳ ହୁଏ ସର୍ବାଧାର। ସେ ଜଳ ମହିମା ମୁଖେ ପ୍ରକାଶି ନୁହଇ, ବିଷ୍ଣୁ ଅଂଶ ସମୀରଣେ ଜନମ ଲଭଇ। ଅନନ୍ତର ଶୁଣ ପ୍ରିୟେ କହେ ମୁଁ ବୁଝାଇ, ନିଜ ମାୟାରେ ଡିମ୍ବେକ ସୃଜିଲେ ଗୋସାଇଁ। ନ ବୁଡ଼ିଣ କାଳ ଡିମ୍ବ ଯାଏ ଭାସି ଭାସି, କହିବେ ଦ୍ୱିଫାଳ ହେଲା ଡିମ୍ବ ପୂର୍ଣ୍ଣ ଶଶୀ। ତହିଁ ମଧ୍ୟରୁ ଶିଶୁ ଏ ହୋଇଲା ପ୍ରକଟ, ସୁଖ ନିଦ୍ରାରେ ମୋହିତ ନମଣେ ସଙ୍କଟ। ନାରାୟଣ ଦେହେ ଯେତେ ଅଛି ଲୋମକୂପ, ପ୍ରତ୍ୟେକଟି ଏକ ଏକ ବ୍ରହ୍ମାଣ୍ଡ ସ୍ୱରୂପ। ଜଳେ ପରିପୂର୍ଣ୍ଣ ଅଟେ ଲୋମର ବିବର, ତହିଁରେ ସୃଷ୍ଟି ହୋଇଛି ବ୍ରହ୍ମାଣ୍ଡ ଆବର। ସେ ଜଳ ଉପରେ ବାୟୁ ବହେ ନୀତିଦିନ, ତଥି ପରେ ମହାକୂର୍ମ ଅବସ୍ଥିତ ଜାଣ। ସହସ୍ର ସହସ୍ର କୂର୍ମ ପୃଷ୍ଠ ପରେ ତୋଳି ରହିଛି ଅନନ୍ତ ନାଗ ପଡ଼େ ନାହିଁ ଗଳି। ନାଗରାଜ ଶ୍ରୀ ଡିମ୍ବ ଦିଶେ ସୁଶୋଭନ, ମଣେ ତାକୁ ନାଗରାଜା ସଦୃଶ ପ୍ରମାଣ। ସେ ଡିମ୍ବ ମଧ୍ୟରେ ଦେଖ ବ୍ରହ୍ମାଣ୍ଡ ପୂରିଛି, ପ୍ରତ୍ୟକ୍ଷରେ କେହି କେବେ ଯାହା ନ ଦେଖିଛି। ନାରାୟଣଙ୍କ କୃପାରୁ କରିବି ଦର୍ଶନ, ଆନ କେହି ଦେଖିବାକୁ ନହିବେ ଭାଜନ। ମୁନି ଋଷିମାନେ ଧ୍ୟାନେ ଦେଖି ନ ପାରନ୍ତି, ଗୁପତ କଥା ତ ଫେରି କହିଲି ପାର୍ବତୀ। ନାରାୟଣ ପ୍ରଭୁ ମୋର ସ୍ୱରୂପ ଅନନ୍ତ, କୋଟି ବ୍ରହ୍ମାଣ୍ଡ ଯାହାର ଲୋମମୂଳୁ ଜାତ। ଆତ୍ମା ରୂପେ ବସନ୍ତି ସେ ସକଳ ଭୁବନେ, ତହିଁରେ ପରମ ଜୀବ ମଗ୍ନ ଥାଏ ଧ୍ୟାନେ।
ସ୍ୱୟଂ ନାରାୟଣ ଯହିଁ କରନ୍ତି ବସତି, ବୈକୁଣ୍ଠ ବୋଲିଣ ସେହି ବିଦ୍ୟାଧାମ ଖ୍ୟାତି। ଏହିପରି ଆଦ୍ୟ ସୃଷ୍ଟି ହୋଇଲା ଭିଆଣ, ସୃଷ୍ଟ ଶୁଣ ଯେଉଁ ପରି ହେଲା ପାତାଳ ନିର୍ମାଣ। କ୍ରମେ କ୍ରମେ ହୁଏ ଯେତେ ପୁରୀ ସରୋଜନ, ଗୋଟି ଗୋଟି କରି ସବୁ କରିଛି ଦର୍ଶନ। ସୁତଳ ବିତଳ ପୁଣି ତାପରେ ଅତଳ, ଚଳା ତଳାତଳ ରସାତଳ ପୁଣି ମହାତଳ। ତାହାପରେ ଅବସ୍ଥିତ ପୁରକୁ ପାତାଳ, ସପତ ପାତାଳ ତଳେ ବିଖ୍ୟାତ ବିତଳ। ମଣିମୟ ରତ୍ନରାଜ ସେଠାରେ ଭରିଛି, ସେହି ରତ୍ନେ ମନୋରମ ପୁରସ ରହିଛି। ଅନନ୍ତ ଶଯ୍ୟାରେ ପ୍ରଭୁ କରନ୍ତି ଶୟନ, କହିଲି ତୁମକୁ ଦେବୀ ସବୁ କଥା ମାନ। ପାତାଳର ତଳ ଦେଶ ଅତି ସୁଗଭୀର, ଶୁଣେ ଜାଗେ ଭୟ କମ୍ପାଇ ଶରୀର। ତହିଁ ତଳେ ନାଗରାଜା ନିଶ୍ଚିନ୍ତରେ ରହି, ଆପଣା ନିଶରରେ ସୃଷ୍ଟି ସୁଖେ ଥାଏ ବହି। ସେଠାରେ ରହିଛି ଯେଉଁ ଉଜ୍ଜଳ ସୁଜଳ, ଜାଣିନ ସେହୁ ନିମ୍ବର ଆଧାର କେବଳ। ଅତଳ ଉପରେ ଜଳ ରାଶି ପୁରୀ ଅଛି, ସେଇ ଜଳ ପରେ ସୁଧର୍ମା ଭାସୁ ଅଛି। ମନୋରମ ଭୂମି ତାର ଅପରୂପ ଗୁଣ, ସପତ ଦ୍ୱୀପ ଅଟଇ ତାର ପରିମାଣ। ଶୁଣ ସାତ ଦ୍ୱୀପଙ୍କର ନାମ ମନ ଦେଇ, ଜମ୍ବୁ ପ୍ଲକ୍ଷ ଶାକ ଶୁକ୍ଳ ବକ ଦ୍ୱୀପ ସହି। କ୍ରଞ୍ଚ ଶାଲ୍ମଳୀ ନାମରେ ଦ୍ୱୀପ 7 କୋଟି, ସାତ ସାଗର ବେଢ଼ି ଅଛି ତାର ଗତି। ସେହି ସାତ ଦ୍ୱୀପେ ପୂର୍ଣ୍ଣ ରହିଛି କାଞ୍ଚନ, କରି ନ ପାରିବି ବର୍ଣ୍ଣି ତାର ପରିମାଣ। ଶୁଣ ମାହେଶ୍ୱରୀ ଏହା ମନୋଯୋଗ ଦେଇ, ସପତ ଦ୍ୱୀପ ଆକାର କହୁଛି ବୁଝାଇ। ସୁଗଳ ଦିଶଇ ଚନ୍ଦ୍ର ପରି ସେ ଉଜ୍ଜଳ, ସ୍ତ୍ରୀ ଯେତେ ପଦ୍ମପତ୍ର ତଳେ ଥାଇ ଜଳ। ଆଗ ମୁହିଁ ଆଉ କରିବି ସଖୀ ଜମ୍ବୁଦ୍ୱୀପ ଗୁଣ, ସକଳ ଦ୍ୱୀପ ମଧ୍ୟରେ ଶ୍ରେଷ୍ଠ ସେହୁ ଜାଣ। ବେଢ଼ିଛି ଲବଣ ସିନ୍ଧୁ ତାର ଚଉପାଶ, 9 ଲକ୍ଷ କୋଶ ଗୋଟେ ତାର ଗର୍ଭ ଦେଶ। ଲକ୍ଷେ ଯୋଜନ ବିସ୍ତୃତ ଲବଣ ସାଗର, ପରିଘ ସଦୃଶ ବା କରେ ବିଚାର। ଅଛି ବହି ଉପଦ୍ୱୀପ ସାଗର ମଧ୍ୟରେ, କହିଲୁ ହୋଇ ସେ ସବୁ କେଉଁ ରୂପ ଧରେ। ନୀଳ ସିନ୍ଧୁ ଅଟେ କ୍ଷୀର ସିନ୍ଧୁର ଦ୍ୱିଗୁଣ, ତହି ମଧ୍ୟେ ପ୍ଲକ୍ଷ ଦ୍ୱୀପ ଅତି ଶୋଭାବନ। ତାର ଆୟତନ ଜମ୍ବୁ ଦ୍ୱୀପର ଦ୍ୱିଗୁଣ, ତାର ସୁନ୍ଦର ସେ ଦ୍ୱୀପ ଜୀବଜନ୍ତୁ ଗଣ। ଏହାର ଦ୍ୱିଗୁଣ ଅଟେ ନାମ ଶାକ ଦ୍ୱୀପ, ବେଢ଼ିଛି ସୁଧା ସାଗର ଏହାର ସ୍ୱରୂପ। ଶାକ ଦ୍ୱୀପରୁ ବୃହତ କୁଶ ଦ୍ୱୀପ ବୋଲି, ଚଉପାଶେ ବେଢ଼ି ସିନ୍ଧୁ ରହିଛି ଶଙ୍ଖଳୀ। ବକ ଦ୍ୱୀପ ବୋଲି ନାମ ଅଛି ତାହା ପରେ, ସଭ୍ୟ ଦଧି ସାଗର ତା ଚଉପାଶରେ। କୁଶ ଦ୍ୱୀପର ଦ୍ୱିଗୁଣ ତାର ଆୟତନ, ସବୁ ଦ୍ୱୀପରୁ ବିଖ୍ୟାତ ଯାର ଶୋଭାବନ। ତଦନ୍ତେ ଶାଲ୍ମଳୀ ବୋଲି ଦ୍ୱୀପ ଏକ ଖ୍ୟାତି, 3 ଲକ୍ଷ ଯୋଜନ ଯେ ଗୋଟଇ ବିସ୍ତୃତି। କରିଅଛି କ୍ଷୀର ସିନ୍ଧୁ ତାହାକୁ ବେଷ୍ଟନ, ତହିଁ ମଧ୍ୟେ ଅଛି ଶତ ଉପଦ୍ୱୀପମାନ। ଶ୍ରେଷ୍ଠତର ଶ୍ଵେତ ଦ୍ୱୀପ ସେ ସବୁରୁ ଜାଣ, ଯହିଁ ନିତ୍ୟ ବିରାଜନ୍ତି ଲକ୍ଷ୍ମୀ ନାରାୟଣ। ଦେବ ଋଷି ଗନ୍ଧର୍ବେ ଯେ ବେଢ଼ିଣ ଅଛନ୍ତି, କଳ୍ପ ବୃକ୍ଷ କାମଧେନୁ ତା ଶୋଭା ବଢ଼ାନ୍ତି। ଅନନ୍ତର ସୁରା ସିନ୍ଧୁ ଘେରା ଯେଉଁ ଦ୍ୱୀପ, ପଞ୍ଚନାମ ଶାଲ୍ମଳୀ ଗୁଣ ସ୍ୱରୂପ। ଏହିପରି ଉପଦ୍ୱୀପ ଅଛି ଶତ ଶତ, ଏକୁ ଆରେକ ବୋଲଇ ଅତୀବ ବିଖ୍ୟାତ। ଏବେ କହୁଅଛି ଶୁଣ ମେରୁର ସ୍ୱରୂପ, ହିମାଳୟ ବୋଲି ଯାର ନାହିଁ ପରିମାପ। ସୁପ୍ରସିଦ୍ଧ କୈଳାସ ଯେ ଆମ୍ଭର ଆସ୍ଥାନ, ତାର ସମକକ୍ଷ ମେରୁର ଦେଖେ ନୟନ। ଏ ମେରୁର ଅଷ୍ଟଶୃଙ୍ଗ ମନୋରମ ଅତି, ଅଷ୍ଟଦିଗପାଳ ଯହିଁ ସଦା ବିହରନ୍ତି। ସୁମେରୁ ସୁଉଚ୍ଚ ସୁରଙ୍ଗେ ଅତୀବ ବିସ୍ତାର, ତଥି ପରେ ଶୋଭା ପାଏ ନାମ ସପ୍ତପୁର। ପ୍ରଥମରେ ଭୂଲୋକ, ତାପରେ ଭୁବଲୋକ, ତାହାପରେ ମହର୍ଲୋକ, ଆବର ସ୍ୱର୍ଲୋକ। ଲୋକ ମଧ୍ୟେ ଅତି ସୁଖ ଷଷ୍ଠ ସତ୍ୟ ଲୋକ, ତାର ଉର୍ଦ୍ଧ୍ୱେ ଜଗତର ଖ୍ୟାତ ବ୍ରହ୍ମଲୋକ। ଧ୍ରୁବଲୋକ ବ୍ରହ୍ମଲୋକ ଶୋଭା ପାଏ ପାଶେ, ଶୁଣ ଦେବୀ ତପ ଲୋକ ମହିମା ପ୍ରକାଶେ। ଏହିପରି ଆଗ ପ୍ରିୟେ କହିଲି ତକାଏ, ନାଗଲୋକ ଠାରୁ ଅଛି ଶୂନ୍ୟ ଲୋକ ଯାଏ। ଦ୍ୱୀପ ଉପଦ୍ୱୀପ ମାନ କେ କରେ କଳ୍ପନା, ବନଗିରି ସିନ୍ଧୁ ଆଦିର ନାହିଁ ଗଣନା। ଶ୍ଵେତ ଦ୍ୱୀପେ ଯେ ବସନ୍ତି ଆପଣେ ଶ୍ରୀହରି, ଶୁଦ୍ଧ ସତ୍ୱ ଗୁଣାଶ୍ରୟ ଶଙ୍ଖ ଚକ୍ରଧାରୀ। ଦେବଗଣ ମିଳି ନୀତି କରୁଥାନ୍ତି ସ୍ତୁତି, ସନକ ସନକ ଆଦି ନିତ୍ୟ ଯେ ଚିନ୍ତନ୍ତି। ଯାହା ସମକକ୍ଷ ସ୍ଥାନ ଆଖି ଦେଖେ ନାହିଁ, ଦୈର୍ଘ୍ୟ ପ୍ରସ୍ତର ସମାନ ସେ ସ୍ଥାନ ଅଟଇ। ଅପୂର୍ବ ଦ୍ୱୀପକ ପ୍ରାୟ ନିର୍ମିତ ହୋଇଛି, ଯାହା ଦେଖି ବିଶ୍ୱକର୍ମା ସରମ ପାଇଛି। କଳ୍ପବୃକ୍ଷ କାମଧେନୁ ଅଛଇ ବିସ୍ତାର, ପୁଷ୍ପ ଉଦ୍ୟାନର ଶୋଭା ଅଟଇ ଅପାର। ଶତ ଶତ ସରୋବର ସୁଷମା ବଢ଼ାଏ। ଗନ୍ଧର୍ବ କିନ୍ନର ନିତ୍ୟ ନୃତ୍ୟ ଗତ ରତ ଥାଏ। ଏହିପରି ଗୋଟି ଗୋଟି କରି ବର୍ଣ୍ଣନ କହେ କୈଳାସ ଧୀରେ, ଶୁଣ ସାଧୁ ଜନ।